Okay, here is the first question. The main characteristics of the Indus Valley Civilization. ତ Indus Valley ବା ସିନ୍ଧୁ ସଭ୍ୟତାର ମାନେ ମୌଳିକ ଗୁଣ କୋଉଟା ଥିଲା? Town planning, drainage system, well laid out of roads or pucca house. କୋଉଟା ଥିଲା? ଟାଉନ୍ ପ୍ଲାନିଂ କରିବା ବା ଅର୍ବାନ୍ ପ୍ଲାନିଂ ଥିବା ୟା ଡ୍ରେନେଜ୍ ସିଷ୍ଟମ୍ ୟା well laid out roads or pucca houses. ତାହେଲେ କୋଉଟା ଥିଲା? ମନେ ରଖିବେ, ଡ୍ରେନେଜ୍ ସିଷ୍ଟମ୍ଟା ଥିଲା ତାଙ୍କର କ'ଣ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ। ସିନ୍ଧୁ ସଭ୍ୟତାର ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଥିଲା କ'ଣ? Drainage system. The main occupation of the people of the Indus Valley Civilization. ତ ଇଣ୍ଡସ୍ ଭ୍ୟାଲି ବା ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମେନ୍ ଅକୁପେସନ୍ ବା ବୃତ୍ତି କ'ଣ ଥିଲା ପଚାରିଛି। ଓକେ, ବୃତ୍ତି କ'ଣ ଥିଲା? Agriculture, cattle rearing, hunting or trade. ତାହେଲେ କ'ଣ ଥିଲା ସେମାନଙ୍କର? ଏଗ୍ରିକଲଚର। ଭେରି ଗୁଡ୍, ଏଗ୍ରିକଲଚର ଥିଲା। Which one of the following archaeologists initially discovered the Mohenjo-daro site of the Indus Valley Civilization? ତ ମହେଞ୍ଜୋ ସିନ୍ଧୁ ସଭ୍ୟତାର ଯେଉଁ ମହେଞ୍ଜୋଦାରୋ ସାଇଟ୍ଟାକୁ କିଏ ଡିସ୍କଭର କରିଥିଲେ ବା କିଏ ଆବିଷ୍କାର କରିଥିଲେ? Sir John Marshall, Rakhal Das Banerjee, Dayaram Sahani or Sir Mortimer Wheeler. କିଏ କରିଥିଲେ? ଆର୍ ଡି କିଏ କରିଥିଲେ? ଆର୍ ଡି ବାନାର୍ଜୀ। କେବେ? 1922ରେ। Okay. Which one of the following was not an Indus Valley Civilization site? ଏମାନଙ୍କ ମଧ୍ୟରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ କେଉଁଟା ନୁହଁ? ଲୋଥାଲ, ପାଟଳିପୁତ୍ର, ରଙ୍ଗପୁର ଆଣ୍ଡ ସୁକତନ। ପାଟଳିପୁତ୍ର ହେବ answer. Which one of the following elements of Hinduism were practiced in the Indus Valley Civilization? ତ ହିନ୍ଦୁ ଧର୍ମର କୋଉଟା ବା କୋଉ ଏଲିମେଣ୍ଟଟା ହିନ୍ଦୁ ମାନେ ସିନ୍ଧୁ ସଭ୍ୟତାରେ ପ୍ରାକ୍ଟିସ୍ କରାଯାଉଥିଲା? Idol worship, wearing of sacred threads, cult of Shiva and worshipping cows. ତାହେଲେ କୋଉଟା ଥିଲା? ହିନ୍ଦୁ ଧର୍ମର ଯେଉଁଟା ଏଲିମେଣ୍ଟ ଥିଲା, ସେଇଟା ମଧ୍ୟ ସିନ୍ଧୁ ସଭ୍ୟତାରେ ମଧ୍ୟ ପ୍ରାକ୍ଟିସ୍ ସେମାନେ କରୁଥିଲେ ବା ଅଭ୍ୟାସ କରୁଥିଲେ। କେଉଁ ଜିନିଷଟା ଥିଲା? କଲ୍ଟ ଅଫ୍ ଶିବ ବା ଶିବଙ୍କର ମାନେ ପୂଜା କରିବାଟାକୁ କ'ଣ ଥିଲା? ସେଇଟା ଥିଲା ସେମାନଙ୍କର ମଧ୍ୟ ସେ ଏଲିମେଣ୍ଟଟା ଥିଲା ଯେଉଁଟା ସିମିଲାର ଥିଲା ହିନ୍ଦୁ ସିନ୍ଧୁ ସଭ୍ୟତା ଆଉ ହିନ୍ଦୁଜିମ୍ ଉପରେ। Okay. Which of the following metals was not known to Sindhu Valley in the Indus Valley Civilization? ତ Indus Valley Civilization ମାନେ ସିନ୍ଧୁ ସଭ୍ୟତା ଲୋକମାନଙ୍କୁ କେଉଁ ମେଟାଲର ଜଣାଶୁଣା କିଛି ନଥିଲା? Copper, bronze, iron and none of these above ଦେଇଛି। ତାହେଲେ କ'ଣ ହେଇଯିବ? ଆଇରନ୍ ବିଷୟରେ ସେମାନଙ୍କୁ ଜଣା ନଥିଲା। Nomad man started settling in, nomad man ମାନେ କେଉଁଠାରେ ନିଜର ବସତି ସ୍ଥାପନ କରିବା ଆରମ୍ଭ କରିଥିଲେ, ମାନେ କେଉଁ ଏଜ୍ରେ? Paleolithic age, Mesolithic age, Neolithic age or none of these above. Nomad man ମାନେ କେଉଁ ଏଜ୍ରେ ଷ୍ଟାର୍ଟ କଲେ ସେଟଲିଂ କରିବା? ମନେ ରଖିବେ, ନିଓଲିଥିକ୍ ଏଜ୍ରୁ ଷ୍ଟାର୍ଟ କଲେ। ଓକେ, ନିଓଲିଥିକ୍ ଏଜ୍ରୁ ଷ୍ଟାର୍ଟ କଲେ। The Great Bath of Indus Valley Civilization was discovered by, କେଉଁଠି ହେଇଥିଲା? ଡିସ୍କଭର୍ଡ ଇନ୍ ଗ୍ରେଟ୍ ବାଥଟା କେଉଁଠି ଡିସ୍କଭର କରାଯାଇଥିଲା? ହରପ୍ପା, ଲୋଥାଲ, ମହେଞ୍ଜୋଦାର ଆଉ ରୋପାର। କେଉଁଠି କରାଯାଇଥିଲା? ମହେଞ୍ଜୋଦାର। ଭେରି ଗୁଡ୍, ମହେଞ୍ଜୋଦାରରେ ଗ୍ରେଟ୍ ବାଥଟାକୁ ଡିସ୍କଭର କରାଯାଇଥିଲା। Which of the following is not a characteristics of the religion practiced by the Harappan people? ତ ଏମାନଙ୍କ ମଧ୍ୟରୁ କେଉଁଟା ଯେଉଁଟା ହରପ୍ପାନ୍ ପିପୁଲଙ୍କ ମାନେ ହରପ୍ପାନ୍ ପିପୁଲ ମାନେ ପ୍ରାକ୍ଟିସ୍ କରିନଥିଲେ? ନେଚର ଅଫ୍ ୱର୍ସିପ୍ ବା nature worship, worship of mother goddess, faith in magic, charms and sacrifice, beliefs in life after death. ତାହେଲେ କେଉଁଟା କରିନଥିଲେ? Is not practice by.
ମ୍ୟାଜିକ୍, ଚାର୍ମ ଆଉ sacrifice. Faith in magic, charms and sacrifice, ଏଇଥିରେ ବିଶ୍ୱାସ କରୁଥିଲେ ସେମାନେ। ସାକ୍ରିଫାଇସ୍ରେ ସେମାନେ ବିଶ୍ୱାସ କରୁଥିଲେ କି? କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ପଚାରିଛି। କରୁନଥିଲେ ପଚାରିଛି ବା। ବଟ୍ ଆନ୍ସର୍ ଆମର ଦେଇଛି ଫେଥ୍ ଇନ୍, ସେମାନେ ମ୍ୟାଜିକ୍ରେ ଫେଥ୍ ମାନେ ବିଶ୍ୱାସ କରୁଥିଲେ, ଚାର୍ମସ୍ ଆଉ ସାକ୍ରିଫାଇସ୍ରେ ଫେଥ୍ କରୁଥିଲେ ବୋଲି ଏଠି ଦେଇଛି ଆନ୍ସର୍। ଏଟା କରୁଥିଲେ ନା କରୁନଥିଲେ? Is not a characteristics of which of the following is not a characteristics of religion practice by the Harappan people? ତ ରିଲିଜିଅନ୍ ପ୍ରାକ୍ଟିସ୍ ଅନୁସାରେ କେଉଁଟା ନଥିଲା ହରପ୍ପାନ୍ ପିପୁଲଙ୍କର, ମାନେ ଏମାନଙ୍କ ମଧ୍ୟରୁ କେଉଁଟା ମୌଳିକ ଗୁଣ ନଥିଲା, ଯେଉଁଟା ରିଲିଜିଅନ୍ ପ୍ରାକ୍ଟିସ୍ ହିସାବରେ କେଉଁଟା ନଥିଲା ବୋଲି ପଚାରିଛି, କେଉଁଟା ହେବ? ଆରେ ରିଲିଜିଅନ୍ ପ୍ରାକ୍ଟିସ୍ ପଚାରିଛି, ନେଚର ଓରସିପ୍ ହେବ। ବୁଝିହେଲା କି? ନେଚର ଓରସିପ୍ ହେବ answer. Which of the following Indus Valley sites is now in Pakistan? ତ ଏମାନଙ୍କ ମଧ୍ୟରୁ କେଉଁଟା ପାକିସ୍ତାନରେ ଅଛି? ହରପ୍ପା, କାଳିବଙ୍ଗନ, ଲୋଥଲ ଆଉ ଆଲମଗୀର। କେଉଁଟା ଅଛି? ଲୋଥଲ, ହରପ୍ପା ହେବ। Okay, Harappa is the right answer. Harappa ହେବ ଆନ୍ସର, ଲୋଥଲ ନାହିଁ। The earliest evidence of silver in India is found in the କୋଉଠି? ଯେ ସିଲଭରର ଫାଉଣ୍ଡଟା କୋଉଠି କରାଯାଇଥିଲା? ହରପ୍ପାନ କଲଚରରେ ନା ଚାଲୋଲିଥିକ୍ କଲଚର ଅଫ୍ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ନା Vedic text silver punch marked କଏନ୍ସରେ, କୋଉଠି କରାଯାଇଥିଲା? ଇୟର୍ଲିଏଷ୍ଟ ଏଭିଡେନ୍ସ ଅଫ୍ ସିଲଭର, ରୂପାର ଖାଦାନଟା ବା କେବେ କେବେ ତାର ମିଳିଥିଲା ଏଭିଡେନ୍ସଟା, କୋଉଠି ମିଳିଥିଲା? ରୂପା କେଉଁ ସାଇଟ୍ରୁ ମିଳିଥିଲା? ହରପ୍ପାନ କଲଚର ୟା ଚାଲୋଲିଥିକ୍ କଲଚର, ବେଦିକ ଟେକ୍ସଟ और ସିଲଭର ପଞ୍ଚ? ମନେ ରଖିବ ହରପ୍ପାନ କଲଚର, ଯେଉଁଟାକୁ ସେମାନେ ୟୁଜ୍ କରୁଥିଲେ କେଉଁଠି? ତାଙ୍କର ଯେଉଁ ମତଲବ ନେକଲେସ୍ ହିସାବରେ ବି ସେମାନେ କ'ଣ ସିଲଭରଟାକୁ ୟୁଜ୍ କରୁଥିଲେ ସେତେବେଳେ। The period when men used both stones and copper tools in is known as? କ'ଣ କରୁଥିଲେ ଲୋକ ଯେଉଁ କେଉଁ ପିରିୟଡ଼ରେ ବା କେଉଁ ଏଜ୍ରେ ମାନେ ମେନ୍ ମାନେ କ'ଣ ବୋଥ୍ ଷ୍ଟୋନ୍ ଆଉ କପର ଟୁଲ୍ସକୁ ୟୁଜ୍ କରୁଥିଲେ, ତାକୁ ସେଇ କ'ଣ କୁହାଯିବ? ମନୋଲିଥିକ୍, ଚାଲୋଲିଥିକ୍, ନିଓଲିଥିକ୍ ଅର୍ ମେଟାଲ? କ'ଣ କୁହାଯିବ? କ'ଣ କୁହାଯିବ? ବୋଥ୍ ଷ୍ଟୋନ୍ ଆଉ କପର ଟୁଲ୍ସକୁ ଯେଉଁଟା ୟୁଜ୍ କରୁଥିଲେ ସେଟା କ'ଣ କୁହାଯିବ? Metal age. Most of ସାଇଟ୍ରେ ଆମେ ଆନ୍ସର, ମୋଷ୍ଟ ନାହିଁ, ମୋଷ୍ଟ ଅଫ୍ ସାଇଟ୍ରେ ଆମେ ଆନ୍ସର ପାଇବା ନିଓଲିଥିକ୍ ଏଜ୍, ବଟ୍ କେଉଁଠି କେଉଁଠି ମେଟାଲ ଏଜ୍ ଲେଖା ହେଇଛି। ଓକେ, କେଉଁଠି କେଉଁଠି ଆନ୍ସର ମାନେ ମେଟାଲ ଏଜ୍ ଅଛି, ବଟ୍ ମୋଷ୍ଟ ଅଫ୍ the ସାଇଟ୍ରେ ଆନ୍ସର ଅଛି ନିଓଲିଥିକ୍ ଏଜ୍ ତାକୁ କୁହାଯାଏ। The Indus Valley Civilization is known as pre-Aryan civilization because of the evidence of what? Indus Valley Civilization କୁ ପ୍ରି ଆରିୟନ ମାନେ ଆରିୟନ ମାନଙ୍କ ପୂର୍ବରୁ ବୋଲି କୁହାଯାଇଛି, କ'ଣ ପାଇଁ? The evidence of what? Art, copper, pottery or script?
କ'ଣ ପାଇଁ, କ'ଣ କାହାର ଏଭିଡେନ୍ସ ଥିବା ଯୋଗୁଁ ତାକୁ ପ୍ରି ଆରିଆନ୍ ସିଭିଲାଇଜେସନ୍ ବୋଲି କୁହାଯାଇଛି? କପର, ଭେରି ଗୁଡ୍। କପର ପାଇଁ, କପର ଏଭିଡେନ୍ସ ଯୋଗୁଁ ତାକୁ ପ୍ରି ଆରିଆନ୍ ସିଭିଲାଇଜେସନ୍ ବୋଲି କୁହାଯାଇଛି। Man passed from the food gathering stage to the food processing stage କେଉଁଠୁ? ମାନେ ଖାଦ୍ୟକୁ ଏକାଠି ସଂଗ୍ରହ କରିବା ଠାରୁ ଆରମ୍ଭ କରିକି ଫୁଡ୍ ପ୍ରୋସେସିଂ କରିବା ଷ୍ଟେଜ୍ ପର୍ଯ୍ୟନ୍ତ କେଉଁ ଏଜ୍ରେ ଯାଇଥିଲା ବା କେଉଁ ପିରିୟଡ଼ରେ ଯାଇଥିଲା? ପାଲୋଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ ଅର୍ ଚାଲକୋଲିଥିକ୍। ତାହେଲେ କେଉଁ ଏଜ୍ ସେଇଟା ଥିଲା? କେଉଁ ଏଜ୍ରେ? ନିଓଲିଥିକ୍ ପିରିୟଡ଼ରେ, Neolithic age. Okay, Neolithic age. The great invention of man in Paleolithic age. Paleolithic ଏଜ୍ର great invention କ'ଣ ଥିଲା? Fire, pottery's wheel, metal implements or spinning of cloth. କ'ଣ ଥିଲା? ମଣିଷର ପ୍ରଥମ ଉଦ୍ଭାବନଟା କ'ଣ? ଫାୟାର। ଓକେ, ଫାୟାର ହେଉଛି ତାର ପ୍ରଥମ ଉଦ୍ଭାବନ। The script of Indus Valley Civilization was, ତାଙ୍କର ସବୁ ଯେଉଁ ସ୍କ୍ରିପ୍ଟ ଥିଲା, ଲେଖା ଗୁଡ଼ାକ କେଉଁଥିରେ ଲେଖା ହେଇଥିଲା? Persian, Dravidian, Sanskrit undeciphered. Sanskrit ଥିଲା ତାଙ୍କର? ଦ୍ରାବିଡ଼ିୟନ ଥିଲା, ଦ୍ରାବିଡ଼ିୟନ। ପର୍ସିଆନ ନାହିଁ, ସାଂସ୍କ୍ରିଟ ନାହିଁ, କିଛି ନାହିଁ। ଦ୍ରାବିଡ଼ିୟନ ଭାଷା ତାଙ୍କର ସେ ସ୍କ୍ରିପ୍ଟ ଥିଲା, Dravidian. Okay. The Indus Valley people knew the use of what? କ'ଣ କାହାର କାହାର ସେମାନେ ୟୁଜ୍ ଜାଣିଥିଲେ? Gold, silver, copper, bronze but not iron. Copper, iron, gold but not bronze. Silver, lead, iron but not gold, tin, bronze but not copper. ଆମେ ତ ଜାଣିଛେ ସେମାନଙ୍କର ଆଇରନ୍ର କ'ଣ ହେଲା, ଆଇରନ୍ର ସେମାନେ ୟୁଜ୍ ଜାଣିନଥିଲେ। ତ ଗୋଲ୍ଡ, ସିଲଭର, କପର, ବ୍ରୋଞ୍ଜ ସବୁ ଜାଣିଥିଲେ, ବଟ୍ not iron. ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? ଆନ୍ସର୍ ଏ ହେଇଯିବ। Knowledge about the existence of the which of the following animals is doubtful in the Indus Valley civilization? ସେମାନଙ୍କ ମଧ୍ୟରୁ କେଉଁ ମାନେ କେଉଁ ଆନିମାଲର ଏକ୍ଜିଷ୍ଟେନ୍ସ ନଥିଲା? Dog, cat, bull and horse. କାହାର? କ୍ୟାଟ୍। କ୍ୟାଟ୍ର ନଥିଲା, ଠିକ୍ ଅଛି। The Indus Valley civilization belong to, Indus Valley ସିଭିଲାଇଜେସନଟା କାହାଠୁ ବିଲଙ୍ଗ କରେ? Neolithic age, Paleolithic age, Chalcolithic age, Mesolithic age. କେଉଁଠୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କେଉଁ ଏଜ୍ରୁ ବିଲଙ୍ଗ କରୁଛି? ନିଓଲିଥିକ୍ ଏଜ୍ରୁ। Very good, Neolithic age. Paleolithic remains have been discovered in, Paleolithic remains have been discovered କୋଉଠୁ ଡିସ୍କଭର କରାଯାଇଛି? ଲକ୍ଷ୍ନୌ, କାଲକାଟା, ପଞ୍ଜାବ ଆଣ୍ଡ ବେଲାରୀ। ପାଲୋଲିଥିକ୍ ମନେ ରଖିବେ, କୋଉଠୁ କରାଯାଇଛି? ପଞ୍ଜାବ ନାହିଁ, ବେଲାରୀ, ବେଲାରୀ। ଓକେ, ବେଲାରୀର। The script of Harappan people consisted of, ଯେଉଁ ହରପ୍ପାନ ପିପଲ ମାନଙ୍କର ସ୍କ୍ରିପ୍ଟ ଗୁଡ଼ା ଥିଲା ସେଥିରେ କ'ଣ ସବୁ କନସିଷ୍ଟ କରୁଥିଲା? Family of quasi pictographic writings, family of geometrical shapes, combinations of both pictures and geometrical shapes or none of this above. ତାର ଆନ୍ସର କ'ଣ ହେଇଯିବ? Script of Harappan people consisted of what? କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ପଚାରୁଛି, ଆପଣ କ'ଣ କୋଶ୍ଚିନ୍ ମାର୍କ ଦେଇକି ମୋତେ କୋଶ୍ଚିନ୍ ପଚାରୁଛନ୍ତି? ମୁଁ ପୁରା ଆପଣଙ୍କୁ କୋଶ୍ଚିନ୍ କରୁଛି, ଆନ୍ସର କ'ଣ ହେବ କୁହନ୍ତୁ। ଏ ଲେଖିଦେଇ କ'ଣ କୋଶ୍ଚିନ୍ ମାର୍କ ଦେଉଛନ୍ତି ଆପଣ? ତା ଆନ୍ସର ହେଇଯିବ କ'ଣ? A family of quasi pictographic writings. Okay, ହଁ, ଡାଉଟ୍ ଲାଗୁଛି, ଠିକ୍ ଅଛି, କିଛି ନାହିଁ, ବଟ୍ ଆନ୍ସର ତ ଦିଅନ୍ତୁ। ଠିକ୍ ହଉ ଭୁଲ ହଉ ସେଇଟା ଦେଖିବା ପଛରେ। ଓକେ, ଦେନ୍ ତ 23, which of the following Harappan site had a dockyard? କୋଉଠି ଥିଲା ହରପ୍ପାନ ସାଇଟ୍ର? କୋଉଠି ଡକ୍ୟାର୍ଡ ଥିଲା? ହରପ୍ପା, ମହେଞ୍ଜୋଦାର, ଲୋଥାଲ ଆଣ୍ଡ ଆଲାମଗୀର। ଡକ୍ୟାର୍ଡ କୋଉଠି ଥିଲା? ଡକ୍ୟାର୍ଡ କୋଉଠି ଥିଲା? ଲୋଥାଲ ଥିଲା। ଓକେ, ଲୋଥାଲ। Which of the following statement regarding Indus Valley civilization is incorrect ଦେଇଛି। ଏମାନଙ୍କ ମଧ୍ୟରୁ କୋଉଟା ଇନକରେକ୍ଟ ଦେଇଛି, ଠିକ୍ ଅଛି। The supreme god was the people god. Excavations at Lothal proved that the civilization was confined to the Harappan and Mohenjo-daro only. People had great artistic sense or there was a great communal bath in Mohenjo-daro. ତାହେଲେ କ'ଣ ହେବ?
କେଉଁଟା ହେବ? କେଉଁଟା ଇନକରେକ୍ଟ ପଚାରିଛି। କେଉଁଟା ହେବ? ଆରେ, 24 ନମ୍ବର ଆନ୍ସର କେଉଁଟା ହେବ? ଶୋଇପଡ଼ିଲେ ନା କ'ଣ ସବୁ? ବି ଲାଗୁଛି। କ'ଣ ପାଇଁ ବି ଲାଗୁଛି? ଇନକରେକ୍ଟ ଏଇଟା ହେବ, ବି ହେବ, because ଯେଉଁ ଆମର ସେଇଟା ଦେଇଛି କ'ଣ, excavation at Lothal prove that the civilization was confined to Harappan and, କେବଳ ହରପ୍ପାନ ଆଉ ମହେଞ୍ଜୋଦାରେ କେବଳ ସେମାନଙ୍କର କେବଳ ଯେଉଁଟା ସିଭିଲାଇଜେସନ୍ ଫାଉଣ୍ଡ କରାଯାଇଥିଲା କି? ଲୋଥାଲରୁ ଯେଉଁ ପ୍ରୁଫ୍ ମିଳୁଛି, ସେଇଟା କେବଳ ହରପ୍ପାନ ମହେଞ୍ଜୋଦାର ସହିତ ଲିଙ୍କ ଥିଲା ନା କ'ଣ? ଅଲଗା ବି ତ ସବୁ ଥିଲା ନା। ଓକେ, ଲୋଥାଲରୁ ଯେଉଁ ସବୁ ଖନନ କରାଯାଇଥିଲା, ସେ କେବଳ କ'ଣ ହରପ୍ପାନ ଓ ମହେଞ୍ଜୋଦାର ସହିତ ଲିଙ୍କ ଥିଲା ବୋଲି ଦେଇଛି। 24 ବି ହେବ ଆନ୍ସର। ଡାଉଟ୍ ହେଉଛି ଯଦି କୋଶ୍ଚିନ୍କୁ ନେଇକି ଗୁଗୁଲରେ ସର୍ଚ୍ଚ କରିପାରିବେ, ଆନ୍ସର ବି ଅଛି। ଓକେ, ବୁଝିହେଲା? At which of the following places have excavation in recent years brought to light new evidence of Neolithic sites in India? ତ କୋଉଟା ଖନନ କରାଯାଇଛି ରିସେଣ୍ଟ କିଛି ଗତ ବର୍ଷ, ମାନେ ଗତ କିଛି ଦଶନ୍ଧି ଧରି, okay, brought some light new evidence of Neolithic site, Neolithic ସାଇଟ୍ର କିଛି ନ୍ୟୁ ଏଭିଡେନ୍ସ ଯେଉଁଗୁଡ଼ାକ ମାନେ ଆମକୁ ପ୍ରଦାନ କରୁଛି, ଠିକ୍ ଅଛି। ତ କେଉଁଟା ସେଇଟା, କେଉଁ ଏରିଆ ପଚାରିଛି? Hamren in Assam, Daimabad in Ahmednagar, Hulas in Saharanpur or Shringarpur or in UP. କେଉଁଟା ହେବ? ମନେ ରଖିବେ, ଆସାମରେ, Hamren in Assam. Which of the following presents the most significant feature of Indus Valley Civilization? Most significant feature କୋଉଟା ଥିଲା? Burnt brick buildings, art and architecture, building of worship, first true arch. କୋଉଟା ହେବ? 26 କ'ଣ ହେବ? ମୋଷ୍ଟ ସିଗ୍ନିଫିକାଣ୍ଟ ଫିଚର କୋଉଟା ଥିଲା? ଇଣ୍ଡସ୍ ସିନ୍ଧୁ ସଭ୍ୟତାର ମୋଷ୍ଟ ସିଗ୍ନିଫିକାଣ୍ଟ ଫିଚର କୋଉଟା ଥିଲା? Burnt brick buildings. Okay, ଇଟା ଗୁଡ଼ାକ ଯେଉଁ ପୋଡ଼ିକି ଯେଉଁ ବିଲ୍ଡିଂ ତିଆରି ହେଉଥିଲା, ସେଇଟା ଥିଲା ମୋଷ୍ଟ ସିଗ୍ନିଫିକାଣ୍ଟ ଫିଚର ଥିଲା ଏଟା। The figure of the god that was depicted in the seal of Indus Valley people is, କୋଉ ଭଗବାନଙ୍କୁ ସେମାନେ ପୂଜା କରୁଥିଲେ in the seal of Indus Valley people? Agni, Indra, Varuna and Pashupati. କାହାକୁ? ପଶୁପତି। ଭେରି ଗୁଡ୍। ଏଇଟା ସମସ୍ତେ ଜାଣିଛନ୍ତି ତ, ସେଥିପାଇଁ ସମସ୍ତେ ଆନ୍ସର ଦେଇ ଦେଉଛନ୍ତି। ଆଉ ପଶୁପତି, ଠିକ୍ ଅଛି, ପଶୁପତି, ଇନ୍ଦ୍ର ନାହିଁ, ପଶୁପତି। The remains of the wooden drain of Indus Valley Civilization have been found. Wooden drain କୋଉଠି ଫାଉଣ୍ଡ କରାଯାଇଥିଲା? ଲୋଥାଲ, ମହେଞ୍ଜୋଦାର, ହରପ୍ପା ଆଣ୍ଡ କାଲିବଙ୍ଗନ। କୋଉଠି wooden drain, କାଠର ଯେଉଁ ଡ୍ରେନ୍ଟା ହେଇଥିଲା, ଏଇଟା କୋଉଠି ସିନ୍ଧୁ ଭ୍ୟାଲି କୋଉଠି ଫାଉଣ୍ଡ କରାଯାଇଥିଲା? ଡ୍ରେନେଜ୍ ସିଷ୍ଟମଟା ମହେଞ୍ଜୋଦାର ହୋଇଥିଲା, ମହେଞ୍ଜୋଦାର। ଲୋଥାଲ ହେବନି, ଲୋଥାଲରେ ଡକେଟ୍ ଥିଲା। ଓକେ, ମହେଞ୍ଜୋଦାର ହେବ। ମୋର୍ଶେଦ କୁମାର, ନୋ ଆଇଡ଼ିଆ ମତଲବ ହ୍ୱାଟ୍? ଆସୁନି, ଜଣା ନାହିଁ। ଏ ତ ବହୁତ ପୁରୁଣା ଜିନିଷ ଏଗୁଡ଼ା ସବୁ। ନର୍ମାଲି ବହୁତ ଅଲଗା ଜିନିଷ ଜଣା ନଥିଲେ ନର୍ମାଲ ଜିନିଷ ତ ଆପଣମାନଙ୍କୁ ବହୁତ ଜଣାଥିବା ଦରକାର ନା। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଅଛି କି ଏମିତି ନର୍ମାଲି ଖାଲି କ୍ଲାସ୍କୁ ପଳେଇ ଆସୁଛନ୍ତି? Of the following, which of the following Harappan site that doesn't in India? ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡିଆର ସାଇଟ୍ ନାହିଁ? ଓକେ, କେଉଁ ସାଇଟ୍ଟା ହରପ୍ପାନ ସାଇଟ୍ଟା ଇଣ୍ଡିଆରେ ନାହିଁ? Mohenjodaro and Harappa, Banawali and Ropar, Lothal and Kalibangan, Lothal and Ropar. କେଉଁଟା ନାହିଁ? ମହେଞ୍ଜୋଦାର ଆଉ ହରପ୍ପା, ରାଇଟ୍? ମହେଞ୍ଜୋଦାର ଆଉ ହରପ୍ପା।
ଠିକ୍ ଅଛି। ପାକିସ୍ତାନ ଅଛି, very good. Rich cultivation is associated with Harappan site of Harappan site. Rich sorry, rice କଲ୍ଟିଭେସନଟା କେଉଁ ସାଇଟ୍ରେ ହେଉଥିଲା? Kalibangan, Harappan, Ropar and Lothal. Rice cultivation ମାନେ କେଉଁଠି କରାଯାଉଥିଲା? ରାଇସ୍ କଲ୍ଟିଭେସନଟା କେଉଁଠି କଲ୍ଟିଭେସନ୍ ସିଷ୍ଟମଟା କେଉଁଠି ଥିଲା? ରାଇସ୍ କଲ୍ଟିଭେସନ୍ ଲୋଥାଲରେ, ଲୋଥାଲରେ, ଲୋଥାଲରେ। ନାଇଁ, ରୋପର ଫୋପର ନାଇଁ, ଲୋଥାଲରେ ଥିଲା। Okay, rice cultivation associated to Harappan site of Lothal, କାହିଁକିନା ସେଠୁ ହିଁ ଡକୟାର୍ଡ ଥିଲା ନା, ତ ସାମଗ୍ରୀ ସବୁ ଯେଉଁ ମେସୋପୋଟାମିଆ ଲୋକମାନଙ୍କ ସହିତ ସେମାନେ ଟ୍ରେଡ୍ କରୁଥିଲେ, ସେଠୁ ହିଁ କରୁଥିଲେ। ସେଥିପାଇଁ କଲ୍ଟିଭେସନ୍ ସାଇଟ୍ଟା ଲୋଥାଲ ଥିଲା। 31. Which of the following site is considered as largest? କେଉଁ ସାଇଟ୍ଟା ସବୁଠାରୁ ଲାର୍ଜେଷ୍ଟ? ଚନ୍ଦ୍ରଗର, ସରି, ଚାନ୍ଦ୍ରନଗର, ଲୋଥାଲ, ରାଖୀଗଡ଼ି ଆଣ୍ଡ ବନୱାଲି। ତାହେଲେ କେଉଁଟା ସବୁଠୁ, କେଉଁ ସାଇଟ୍ଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସବୁଠାରୁ ଲାର୍ଜେଷ୍ଟ କେଉଁଟା ଥିଲା? Rakhigarhi, very good, Rakhigarhi. Which of the following is incorrect concerning Mohenjo-daro? ତ ମହେଞ୍ଜୋଦାରୋକୁ ଆମେ ଯଦି ଦେଖିବା, ମହେଞ୍ଜୋଦାରୋ ଷ୍ଟେଟମେଣ୍ଟ କେତେଟା ଦେଇଛି ମହେଞ୍ଜୋଦାରୋ ପାଇଁ, କେଉଁଟା ଇନକରେକ୍ଟ ଅଛି ପଚାରିଛି। It was a well planned city, buildings were of varying size, bathrooms were important features of most houses, or there was no drainage system. ତାହେଲେ କେଉଁଟା ଭୁଲ ଦେଇଛି? ଡି ହେବ ଆନ୍ସର୍, ଭେରି ଗୁଡ୍। କାହିଁକି ନା ଡ୍ରେନେଜ୍ ସିଷ୍ଟମଟା ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ମେନ୍ ଫିଚର୍ସଟା ଥିଲା ଡ୍ରେନେଜ୍ ସିଷ୍ଟମ୍। ଏଠି ନୋ ଡ୍ରେନେଜ୍ ସିଷ୍ଟମ୍ ଲେଖିଛି, ତ ଆନ୍ସର୍ ହେଇଯିବ ଆମର କ'ଣ? ମାନେ ଦେର୍ ୱାଜ୍ ନୋ, ଏଇଟା ହେଇଯିବ ଇନକରେକ୍ଟ। ଠିକ୍ ଅଛି, ଏଇଟା ହେଇଯିବ incorrect. At which Harappan site have traces of the horse been found? Traces of horse କୋଉଠି ଫାଉଣ୍ଡ କରାଯାଇଥିଲା? କାଲିବଙ୍ଗନ, ଲୋଥଲ, ସୁରକୋଟୋଡା ଅର୍ ସୁକ୍ତଗେଣ୍ଡୋର? ସୁତଜେଣ୍ଡୋର ଅର୍ ସୁରକୋଟୋଡା, କାଲିବଙ୍ଗନ ଆଣ୍ଡ ଲୋଥଲ। କୋଉଠୁ ହର୍ସଟା କୋଉଠୁ ଫାଉଣ୍ଡ କରାଯାଇଥିଲା? ଟ୍ରେସ୍ ଅଫ୍ ହର୍ସ ସୁରକୋଟା, ସୁରକୋଟଡା। ଓକେ, ଏଇଟା ସୁରକୋଦା। The Indus Valley people had trade with, ହଁ, ଇଣ୍ଡସ୍ ଭ୍ୟାଲି ପିପୁଲ୍ ମାନେ କାହା ସହିତ ଟ୍ରେଡ୍ କରୁଥିଲେ? ଇଜିପ୍ଟ, ଗ୍ରୀସ୍, ସିଲନ୍ ଅର୍ ମେସୋପଟାମିଆ। କହିଲି, କାହା ସାଥିରେ ସେମାନେ ଟ୍ରେଡ୍ କରୁଥିଲେ ବା ବାଣିଜ୍ୟ ବ୍ୟବସାୟ ସେମାନେ କାହା ସାଥିରେ କରୁଥିଲେ? ମେସୋପଟାମିଆ ଲୋକମାନଙ୍କ ସାଥିରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଠିକ୍ ଅଛି। Indus Valley Civilization was spread over, କେଉଁଠି କେଉଁଠି ସ୍ପ୍ରେଡ୍ କରାଯାଇଥିଲା ହେଇଥିଲା? ପଞ୍ଜାବ, ସିନ୍ଧ, ବେଲୁଚିସ୍ତାନ। ଅପସନ୍ ବି ଅଛି ଏଲଙ୍ଗ ଇଣ୍ଡସ୍ ରିଭର, ସି ଅଛି ପଞ୍ଜାବ, ସିନ୍ଧ, ବିହାର, ରାଜସ୍ଥାନ, ଗୁଜୁରାଟ। ଡି ଅପସନ୍ ଅଛି ସିନ୍ଧ, ପଞ୍ଜାବ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ରାଜସ୍ଥାନ ଆଣ୍ଡ ଗୁଜୁରାଟ। କେଉଁଠି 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 ହେଇଥିଲା? 35। ଡି ହେବ, very good. Sindh, Punjab, Jammu Kashmir, Uttar Pradesh, Rajasthan and Gujarat. Okay. The Indus Valley houses were built of, କେଉଁଥିରେ ତିଆରି କରାଯାଇଥିଲା? Bamboos, bricks, wood and stone. କେଉଁଥିରେ ତିଆରି କରାଯାଇଥିଲା? ବ୍ରିକ୍ସରେ, ଭେରି ଗୁଡ୍, ବ୍ରିକ୍ସରେ। Indus Valley Civilization is also known as Harappan culture because, କ'ଣ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ହରପ୍ପାନ କଲଚର ମଧ୍ୟ କୁହାଯାଏ? କ'ଣ ପାଇଁ? The site of Harappan is 6 time larger than Mohenjo-daro. Harappan ସାଇଟ୍ଟା ମହେଞ୍ଜୋଦାରୋରୁ 6 time larger. The Indus Valley Civilization is considered the elementary or initial stage of Vedic culture, and Harappan is believed to be the same as the Harappan mentioned in the Vedas. Harappan was the first site to be excavated in the Indus Valley, or the most important evidence of the achievement of this civilization have been excavated from Harappan. ତାହେଲେ କୋଉଟା ହବ?
ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ମଧ୍ୟ ହରପ୍ପାନ କଲଚର କୁହାଯାଏ because the most important evidence of the achievements of the civilization have been excavated from. ବେଶୀ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଗୁଡ଼ାକ ହରପ୍ପାନ ସାଇଟ୍ରୁ ହିଁ କ'ଣ ହେଇଛି, ଖନନ କରାଯାଇଥିଲା। ସେଥିପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ କ'ଣ ହରପ୍ପାନର ଲିଙ୍କ ବହୁତ ଅଛି। Okay. The god with three heads and horns surrounded by animals represented on seal from Mohenjo-daro is said to be, କ'ଣ କୁହାଯାଏ? ଯେଉଁ ଭଗବାନ ଥିଲେ ତାଙ୍କର ତିନିଟା ମୁଣ୍ଡ, ତିନିଟା ଶିଙ୍ଗ, ଓକେ, ହର୍ନସ୍ ଆଉ ସରାଉଣ୍ଡେଡ଼ ବିଭିନ୍ନ ସାରା କ'ଣ ଆନିମଲଙ୍କର ଚାରିପଟରେ ସେ ବା ସେ ମଝିରେ ଥିଲେ। ଓକେ, ତ ତାଙ୍କୁ କ'ଣ କୁହାଯାଉଥିଲା? ବରୁଣ, ଇନ୍ଦ୍ର, ବିଷ୍ଣୁ ଆଣ୍ଡ ପଶୁପତି। କ'ଣ କୁହାଯାଉଥିଲା? ପଶୁପତି କୁହାଯାଉଥିଲା। The Indus Valley Civilization flourished during, ତ କେଉଁ କେବେଠୁ କେବେ ପର୍ଯ୍ୟନ୍ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲେ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଭିତରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଫ୍ଲୋରିସ୍ କରିଥିଲେ? 2500ରୁ 1750 ବିସି, 2500ରୁ 1750 ବିସି, ଠିକ୍ ଅଛି। Which of the following animals were domesticated by the Harappans? ଏମାନଙ୍କ ମଧ୍ୟରୁ କେଉଁ ଆନିମଲ୍ସ ଗୁଡ଼ାକ ହରପ୍ପାନ ଲୋକମାନଙ୍କ ଦ୍ୱାରା ଡୋମେଷ୍ଟିକେଟେଡ୍ ବା ଗୃହପାଳିତ ହେଉଥିଲେ ବା ସେମାନଙ୍କ ଦ୍ୱାରା ରଖିକି ସେମାନେ ମାନେ ନିଜ ଇଏରେ ରଖୁଥିଲେ, ପାଳିତ କରି ରଖୁଥିଲେ? Goat, oxen, pig, buffalo, oxen, elephant, horse, pig, buffalo, sheep, dog, pig, camel, oxen, buffalo and pig. Camel ତ ରହୁନଥିଲା, ରାଇଟ୍? ଏଲିଫାଣ୍ଟ ବି ସେମାନେ ରଖୁନଥିଲେ, ଓକେ, ଅକ୍ସେନ୍ ବି ସେମାନେ ରଖୁନଥିଲେ। ତ ଆନ୍ସର୍ ହେଇଯିବ କ'ଣ? ସି, ବୁଫାଲୋ, ସିପ୍, ଡଗ୍ ଆଉ pig. Okay. The Indus Valley people worshipped. Indus Valley people ମାନେ କାହାକୁ ୱର୍ସିପ୍ କରୁଥିଲେ, ପୂଜା କରୁଥିଲେ? ଇନ୍ଦ୍ର, ବରୁଣ, ମିତ୍ର ଆଣ୍ଡ ମଦର ଗଡେସ୍ ଦେଇଛି। କାହାକୁ ପୂଜା କରୁଥିଲେ ତାହେଲେ? 41 ନମ୍ବର, କାହାକୁ ପୂଜା କରୁଥିଲେ? ଭେରି ଗୁଡ୍, ଯେଉଁମାନେ ମଦର ଗଡେସ୍ ଆନ୍ସର୍ ଦେଇଛନ୍ତି ସେମାନେ ଠିକ୍ ଅଛି। ଓକେ, ମଦର ଗଡେସ୍କୁ ସେମାନେ ପୂଜା କରୁଥିଲେ। The tool and weapons of Harappan civilization were mostly made of. The tools, କେଉଁ କେଉଁ ୱେପନ୍ସ ଆଉ ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ାକ ହରପ୍ପାନ ସିଭିଲାଇଜେସନ୍ ମାନେ ୟୁଜ୍ କରୁଥିଲେ, ଓକେ, ତ ସେଗୁଡ଼ାକ କେଉଁଥିରୁ ତିଆରି କରାଯାଇଥିଲା? ଷ୍ଟୋନ୍ ୟା copper and iron, copper and bronze, stone and copper. କେଉଁଥିରୁ ତିଆରି କରାଯାଇଥିଲା? Stone and copper, sorry, copper and bronze, copper, option C ହେବ answer, copper and bronze. Okay, copper and ବ୍ରୋଞ୍ଜରୁ, stone କପର ନାହିଁ, ଷ୍ଟୋନ୍ କପର ନାହିଁ, କପର ଆଣ୍ଡ ବ୍ରୋଞ୍ଜରୁ। Okay, copper and bronze. The main channels of our knowledge about the Indus Valley Civilization are, main channels of our knowledge about Indus Valley Civilization କ'ଣ ଥିଲା? ଇନସ୍କ୍ରିପସନ୍ କେଉଁଠୁ ଆମେ ଜାଣିପାରୁଛେ? କଏନ୍ସ ୟା palm and birch leaf of manuscripts or archaeological excavation. ତ କେଉଁଠୁ ଆମେ ଜାଣିପାରୁଛେ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କିଛି ଗୋଟେ ଜିନିଷ ଥିଲା ବୋଲି ଆମେ ଜାଣିପାରୁଛେ? କେଉଁଥିରୁ ଜାଣିପାରୁଛେ? 43 ଡି ହଁ, ଭେରି ଗୁଡ୍। ଆର୍କିଓଲୋଜିଷ୍ଟ ମାନଙ୍କର ଏକ୍ସକାଭେସନ୍ ବା ଖଣି ଯେଉଁ ଆମର ଖନନ କରାଯାଉଛି, ମାଟି ତଳୁ ଯେଉଁ ସବୁ ଜିନିଷ ଖନନ କରାଯାଉଛି, ସେସବୁରୁ ଆମେ କ'ଣ ଜାଣିପାରୁଛେ କେଉଁଠି କ'ଣ ହେଇଥିଲା ନାହିଁ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେହେତୁ ଖନନ କରି ଜଣା ଅଛି, ସେଥିପାଇଁ ଆମେ ସେଥିରୁ ଜାଣିପାରୁଛେ, ଆର୍କିଓଲୋଜିକାଲ ଏକ୍ସକାଭେସନ୍ରୁ ଆମେ ଜାଣିପାରୁଛେ। ଠିକ୍ ଅଛି। ଏଇଟା ବ୍ରୋଞ୍ଜ ନଥିଲା କହୁଛନ୍ତି? 42 କେଉଁମାନେ କପର ବ୍ରୋଞ୍ଜ ନଥିଲା ବୋଲି କହୁଛନ୍ତି? There are similarities between the seals. ହଁ, ସି ହବ ଆନ୍ସର୍, ଠିକ୍ ଅଛି, but someone said that bronze ହେବନି ବୋଲି, ସେଥିପାଇଁ ମୁଁ କହୁଥିଲି। Okay, 44. There are similarities between the seals found at Mohenjo-daro and what?
Similarities between the seals, ଗୋଟେ ମହେଞ୍ଜୋଦାରୁ ଆଉ କେଉଁଠୁ ଯେଉଁ ସିଲ୍ ଗୁଡ଼ାକ ମହେଞ୍ଜୋଦାରୁ ଆଉ କେଉଁଠୁ ସିମିଲାରିଟିଜ୍, ଦୁଇଟା ଭିତରେ ସିମିଲାରିଟିଜ୍ ଥିଲା। ଇଜିପ୍ଟ, ଚାଇନା, ସୁମେରିଆ, ଆଫଗାନିସ୍ତାନ। ତାହେଲେ କେଉଁଠୁ ହେବ? Sumeria, very good, Sumeria. Okay, ସୁମେରିଆରୁ, ମହେଞ୍ଜୋଦାର ସୁମେରିଆର ଯେଉଁ ସବୁ ସିଲ୍ ଗୁଡ଼ା ଫାଉଣ୍ଡ କରାଯାଇଥିଲା, ସେସବୁ ସିମିଲାରିଟିଜ୍ ଥିଲା। The famous figure of dancing girl found in the excavation of Harappan was made of, କେଉଁଠୁ ତିଆରି କରାଯାଇଥିଲା? ଫେମସ୍ ଫିଗର ଗର୍ଲ ଯେଉଁ ଡ୍ୟାନ୍ସିଂ ଗର୍ଲ, ସେଟା କେଉଁଥିରେ ତିଆରି କରାଯାଇଥିଲା? Made of terracotta, steatite, bronze ଆଉ ରେଡ୍ ଲାଇମଷ୍ଟୋନ୍ସ। କେଉଁଥିରୁ ତିଆରି କରାଯାଇଥିଲା? ବ୍ରୋଞ୍ଜରୁ ତିଆରି କରାଯାଇଥିଲା। ଟେରାକୋଟା ଯେଉଁ କହୁଛନ୍ତି, ଟେରାକୋଟା ନୁହଁ। ଓକେ, ଏଇଟା ବ୍ରୋଞ୍ଜରୁ ତିଆରି କରାଯାଇଥିଲା। The Great Granary of the Indus Valley Civilization have been discovered at Great Granary. କେଉଁଠୁ କରାଯାଇଥିଲା? କେଉଁଠୁ ଫାଉଣ୍ଡ ହେଇଥିଲା? ଗ୍ରେଟ୍ ଗ୍ରାନାରୀଟା କେଉଁଠୁ ଫାଉଣ୍ଡ କରାଯାଇଥିଲା? ମହେଞ୍ଜୋଦାର। ଗ୍ରାନାରୀ ସିଷ୍ଟମଟା ବହୁତ ହରପ୍ପାନ ଆଉ ମହେଞ୍ଜୋଦାର ଦୁଇଟା କରିଥିଲା। ଓକେ, ହରପ୍ପା ମହେଞ୍ଜୋଦାର ଦୁଇଟା ଥିଲା, ବଟ୍ ଗ୍ରେଟ୍ ଗ୍ରାନାରୀଟା ମହେଞ୍ଜୋଦାର ପାଇଛି, ଆଉ ବାକି ସିକ୍ସ ଗ୍ରାନାରୀ ଯେଉଁଗୁଡ଼ାକ ରହିଲା, ନର୍ମାଲ ସ୍ମଲ୍ ଗ୍ରାନାରୀ ଯେଉଁଗୁଡ଼ାକ ରହିଲା, ଓକେ, ସେଗୁଡ଼ାକ ହରପ୍ପାନ ସାଇଟ୍ରୁ ଫାଉଣ୍ଡ କରାଯାଇଥିଲା ବା ଡିସ୍କଭର କରାଯାଇଥିଲା। Okay. Which of the following statements regarding the Indus Valley Civilization is not true? Not true ଦେଇଛି। The excavation of Harappan are attributed to R.B. Dayaram Sahani. The assembly hall was discovered Mohenjo-daro. The open courtyard was the basic feature of house planning. The Indus Valley people were not acquainted with the art of spinning and weaving. ତାହେଲେ କୋଉଟା ହବ ଆନ୍ସର? 47. 47 କ'ଣ ହବ? 47 କ'ଣ ହବ ଆନ୍ସର? ଡି ହବ, ଭେରି ଗୁଡ୍। ସେମାନଙ୍କୁ ସ୍ପାଇନିଂ, ୱେଭିଂ, ବୁଣାବୁଣି ଜିନିଷ ଏରା ତାଙ୍କୁ ସେଟା ଜଣା ନଥିଲା ନା, ଠିକ୍ ଅଛି। ତ ଏଗୁଡ଼ା ତ ସେମାନଙ୍କୁ ଜଣା ନଥିଲା, ତ ଆନ୍ସର ହେଇଯିବ କ'ଣ? ଏଇଟା not true ହେଇଯିବ ଆନ୍ସର। ତ Indus Valley people were not acquainted with the art of, sorry, କ'ଣ ଦେଇଛି? Is not true ପଚାରିଛି। ନାଇଁ, ସେମାନଙ୍କୁ ଜଣା ଥିଲା। ଓକେ, ୱେର୍ not ପଚାରିଛି ଏଠି। ଓକେ, ୱେର୍ not ଦେଇଛି ଏଠି। Were not acquainted with the art of spinning and weaving ଦେଇଛି। ଇଣ୍ଡସ୍ ଭ୍ୟାଲି ପିପୁଲ୍ ମାନଙ୍କୁ ଏଇଟା ଜଣା ନଥିଲା ବୋଲି ଦେଇଛି, ବଟ୍ ଜଣା ଥିଲା। ଓକେ, ଜଣା ଥିଲା। ଏଇଟା ୱେର୍ not, where ହେବା କଥା, ଠିକ୍ ଅଛି। ତ ଆନ୍ସର୍ ଆମର କ'ଣ ହେଇଯିବ? Not true ଦେଇଛି ମାନେ option D is the correct answer ଆମର। Okay, option D is the correct answer. ଠିକ୍ ଅଛି, ଅପସନ୍ ଡି। ଟିକେ କ୍ୱେଶ୍ଚିନ୍ ସେଠି not true ଦେଇଛି, ଏଠି ୱେର୍ not ଦେଇଛି। କ୍ୱେଶ୍ଚିନ୍ ଦେଖିଲା ବେଳକୁ ଟିକେ ଇଏ କରିବ ଜାଣିବ। Okay, 48. The Stone Age people had the first domestic. ତ ଷ୍ଟୋନ୍ ଏଜ୍ ପିପୁଲ୍ ମାନଙ୍କର ଫାର୍ଷ୍ଟ ଡୋମେଷ୍ଟିକ୍ଟା କ'ଣ ଥିଲା ବା ପ୍ରଥମ ଗୃହପାଳିତ ପଶୁ କେଉଁଟା ଥିଲା? ଆସେସ୍ ବା ass, dogs, horse and sheep, କେଉଁଟା ହେବ? କେଉଁଟା ଥିଲା ପଚାରିଛି। ଷ୍ଟୋନ୍ ଏଜ୍ ପିପୁଲ୍ ମାନଙ୍କର ଫାର୍ଷ୍ଟ ଡୋମେଷ୍ଟିକ୍ ଆନିମଲ୍ ଥିଲା sheep. Okay, sheep, not dog, not horse and not ass. Ass ତ ଛାଡ଼, ଡଗ୍ ଆଉ ହର୍ସ ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି ସେମାନଙ୍କର ଆନ୍ସର୍ ଭୁଲ ଅଛି। ତ ଆନ୍ସର୍ ହେଇଯିବ କ'ଣ? ସିପ୍ ହେଇଯିବ। ଠିକ୍ ଅଛି, ସିପ୍ ହେଇଯିବ ଆନ୍ସର୍। ନାଇଁ, it's okay. Sorry for what? Sorry କ'ଣ ପାଇଁ? ଆନ୍ସର୍ ହେଇଯିବ କ'ଣ? ସିପ୍ ହେଇଯିବ। ଓକେ, ଏଇଟା ମନେ ରଖିବେ। Archaeological excavation have revealed remain of stadium in, କେଉଁ ଷ୍ଟାଡିୟମରେ? ଲୋଥାଲ, ତାଞ୍ଜୋର, ବ୍ରୋଆଜ, ସୋପାରା। କେଉଁଠୁ?
Archaeological excavation have revealed remain of stadium in what? Lothal. Lothal, Lothal ହବ, Lothal. Okay, total 50 question ଥିଲା। ତ କ୍ଲାସ୍କୁ ଆଜି ଏଇଠି ରଖିବା। ଆଉ କାହାର କିଛି doubt? Okay, thank you everyone, thank you for viewing the class. And ଯେଉଁମାନଙ୍କୁ PDF ଦରକାର, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି PDF download କରିବା ପାଇଁ, ସେଠୁ ଯାଇ କରିପାରିବେ। ଇଣ୍ଡିଆନ୍ ହିଷ୍ଟ୍ରି କେଉଁଥିରେ, କେଉଁ ଏକ୍ଜାମ୍ କଥା କହୁଛନ୍ତି? ଠିକ୍ କଥା ମୌସୁମୀ। ସବୁ କ୍ୱେଶ୍ଚିନ୍ ଆନ୍ସର୍ ତ ସମସ୍ତଙ୍କୁ ଜଣାନ୍ତେ, ଇଭେନ୍ ମୋତେ ବି, ରାଇଟ୍? ସବୁ କ୍ୱେଶ୍ଚିନ୍ ଯଦି ସମସ୍ତଙ୍କୁ ଜଣାଥାନ୍ତା ତ ସମସ୍ତେ ଆଇନଷ୍ଟାଇନ୍ ହେଇଯାଆନ୍ତେ, ରାଇଟ୍? ବଟ୍ କିଛି ପିଲା ଅଛନ୍ତି ନା, ସେମାନେ ଭାବନ୍ତି ଯେ ନିଜକୁ ନିଜେ ଯେ ସେମାନଙ୍କୁ ସବୁ ଆସୁଛି ବୋଲି। କମେଣ୍ଟ ସେକ୍ସନରେ ବହୁତ ଭଲ ଭଲ ରିପ୍ଲାଏ ସବୁ କମେଣ୍ଟ ଦିଅନ୍ତି। ଓକେ, what ever. Show ଯେଉଁମାନେ ଡିଜିଟାଲ ଓଡ଼ିଶା ଚ୍ୟାନେଲରେ ଜଏନ୍ କରିନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡିଜିଟାଲ ଓଡ଼ିଶା ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଓକେ, ଆଣ୍ଡ PDF ଦରକାର ହେଲେ ଆପଣ ଆଇଦର ସେଠୁ PDF ମିଳିଯିବ, ନହେଲେ ଅଦରୱାଇଜ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ଆପଣ ଯାଇକି କରିପାରିବେ। ଠିକ୍ ଅଛି? ଓକେ, ନେକ୍ସଟ ଆମର ଇଭିନିଂ କ୍ଲାସ୍ରେ ଦେଖା ହେବ, GS କ୍ଲାସ୍ରେ। Okay, Jalila Sethi, something, one thing is for you. ଶୁଣୁନାହାନ୍ତି ମତଲବ ପିଲା ଏତେ ସାରା ଅଛନ୍ତି, ସମସ୍ତଙ୍କର ମେସେଜଟା ପଢ଼ିବା ତ ମୋ ପାଇଁ ସମ୍ଭବ ନୁହଁ ନା। ତା ବୋଲି ନୁହେଁ ଯେ ଆପଣ କମେଣ୍ଟ ସେକ୍ସନରେ କ'ଣ ଆନ୍ସର୍ ରିପ୍ଲାଏ ଦେଇଛନ୍ତି ସେଟା ଆମେ ପଢ଼ିଛୁ। ଓକେ, ଭୁଲଟା ହେଉଛି, ଠିକ୍ ଅଛି, ସେଟାକୁ ଆମେ ନେକ୍ସଟ ଟାଇମ୍ କରେକ୍ସନ୍ କରିବା। ତାର ଅର୍ଥ ନୁହଁ ଯେ ଆପଣମାନେ ଯେଉଁ ଟାଇପ୍ର ଆପଣ କମେଣ୍ଟରେ ଦେଇଛନ୍ତି ରିପ୍ଲାଏ କାହାକୁ ବି, ଓକେ, ମୁଁ ହୁଏ କି ସାର୍ ହୁଅନ୍ତୁ, କାହାକୁ ବି, whatever. Okay, thank you for everyone. ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ଟା ଅଛି ଇଭିନିଂ, ଇଭିନିଂ ନାହିଁ, ଆଫ୍ଟରନୁନ୍ ୟା 4 PM ସାୟଦ। ଓକେ, 4ଟା ବେଳେ କ୍ଲାସ୍ ଅଛି। ଓକେ, ଯିବା। ଓକେ।